ସ୍ବେଛାସେବୀ ଅନୁଷ୍ଠାନର ନିଆରା ପ୍ରୟାସ। ମହାବାରୁଣୀ ସ୍ନାନ ଦିବସରେ ସ୍ବେଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଦ୍ୱାରା ଗୋମାତାଙ୍କୁ ସେବା ପ୍ରଦାନ। ଗୁରୁବାର ପବିତ୍ର ବାରୁଣୀ ସ୍ନାନ ଦିବସ ଅବସରରେ ବାଲେଶ୍ୱର ଅଞ୍ଚଳର ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ମନୋଜ କୁମାର ହେଲ୍ପିଂ ସୋସାଇଟି ପରିବାର ପକ୍ଷରୁ ବାମପଦଠାରେ ଥିବା ମା ଭାରତୀ ଗୋସେବା କେନ୍ଦ୍ରରେ ଉପସ୍ଥିତ ହୋଇ ଦୁର୍ଘଟଣା ଏବଂ ଗୋ ସୁରକ୍ଷା ବାହିନୀ ଦ୍ୱାରା ଉଦ୍ଧାର ହୋଇଥିବା ଗୋବତ୍ସଙ୍କ ସେବା କରିବା ଉଦ୍ଦେଶ୍ୟରେ ଗୋମାତାଙ୍କୁ ଗୁଡ଼, ପାଚିଲା କଦଳୀ, ପାଉଁରୁଟି ପ୍ରଭୃତି ସୁସ୍ୱାଦୁ ଖାଦ୍ୟ ପ୍ରଦାନ କରିବା ସହ ଗୋମାତାଙ୍କ ସେବା କରିବାର ଅବକାଶ ପାଇଥିଲେ। ଏହି ସେବା କାର୍ଯ୍ୟ ସୋସାଇଟିର ଅଧ୍ୟକ୍ଷ ସରୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସେବା କାର୍ଯ୍ୟରେ ମା ଭାରତୀ ଗୋସେବା କେନ୍ଦ୍ରର ପରିଚାଳକ ଜିତେନ୍ଦ୍ର ସ୍ୱାଇଁ, ଅନୁଷ୍ଠାନର ସଦସ୍ୟ ସତ୍ୟରଞ୍ଜନ ପାଣିଗ୍ରାହୀ, ବିଭୂତି ରଞ୍ଜନ ସାହୁ, ତାପସ ସାମଲ, ପଦ୍ମଲୋଚନ ଲେଙ୍କା, ସୁକାନ୍ତ ଜେନା, ଦିବ୍ୟଜ୍ୟୋତି ଗିରି, ବିଶ୍ୱଜ୍ୟୋତି ସେନ, ଆଲୋକ ଦାସ ପଟ୍ଟନାୟକ, ଗଣେଶ ଗିରି, ସୁଧାଂଶୁ ସାହୁ, ସଚିନ ରାୟ ପ୍ରମୁଖ ଏହି ସେବା କାର୍ଯ୍ୟ କରିବାରେ ସହଯୋଗ କରିଥିଲେ। Bureau report, local news 7।